ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ମୂଳା ପତ୍ରରେ ଏକ ବଡ଼ା ବା ପିଠଉ ବନେଇବି। ତ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଜାଣିନେବା ଡେରି ନକରି। ତ ଦେଖନ୍ତୁ, ମୂଳା ପତ୍ରକୁ ଭଲ ଭାବରେ ଧୋଇ ନେଇ ତାକୁ ଏମିତି ଟିକି ଟିକି ପିସେସ୍ରେ କାଟି ନେଇଛି। ତାପରେ ଏଠି ମୁଁ ଅରୁଆ ଚାଉଳ ବତୁରେଇ ନେଇଛି 2ରୁ 3 ଘଣ୍ଟା। ତାପରେ ତାକୁ ଏକ ଗ୍ରାଇଣ୍ଡର ବା ମିକ୍ସଚର୍ ଜାର୍ରେ ତାକୁ ଦେଇଦେଲି। ତାପରେ ସେଥିରେ ମୁଁ ନେଲି ଗୋଟେ ଛୋଟ ପିଆଜ ନେଇଛି, 6ରୁ 7ଟି ରସୁଣ ନେଇଛି, ଅଦା ପିଞ୍ଚ ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇ ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ଆପଣଙ୍କ ରାଗ ହିସାବରେ ମାନେ ଅନୁସାରେ ଆପଣମାନେ ଲଙ୍କା ପକାଇବେ। ତାପରେ ଦେଖନ୍ତୁ, ତା ଦେହରେ ଅଳ୍ପ ଟିକେ ମୁଁ ବେସନ ଦେଇ ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇ କଲର୍ ପାଇଁ ତାକୁ ଏବେ ଭଲ ଭାବରେ ଟିକେ ଗରମ ମସଲା ଦେଇ ତାକୁ ଏବେ ଫେଣ୍ଟି ନେଲି। ଦେଖନ୍ତୁ, ଏଇଟା ବନେଇବା ତ ବହୁତ ସହଜ ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗେ ଏଇଟା। ଯଦି କି ଆପଣମାନେ କରିନଥିବେ ତ ଏଇଟାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ ପୁରା ନିଆରା ଲାଗିବ। ତ ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଲା ପରେ ଏବେ କ'ଣ କରିବା, ଆରପଟରେ ଆମେ ପ୍ୟାନ୍ଟିକୁ ଭଲ ଭାବରେ ତାକୁ ମାନେ ଗରମ କରି ନେଇଥିବା। ଚାଲନ୍ତୁ, ଧୀରେ ଧୀରେ ତାକୁ ଏବେ ମାନେ ଏଇ ଯେଉଁ ଆମେ ମିଶ୍ରଣଟି କରିଛେ ତାକୁ ଏବେ ପ୍ୟାନ୍ ଉପରେ ତାକୁ ଧୀରେ ଧୀରେ କରି ଏଇ ଟାଇପ୍ର ବରା ଟାଇପ୍ର ଆପଣମାନେ ଗୋଟେ ଗୋଟେ କରି ସେପ୍ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ବନେଇ ନେଇଛି। ଆପଣମାନେ ଏଇ ଟାଇପ୍ର ପୁରା ପ୍ରୋସେସ୍ରେ କରିବେ, ଦେଖିବେ ବହୁତ ଭଲ ଲାଗିବ। ମୂଳାରେ ତ ଆପଣମାନେ ବଡ଼ା ବହୁତ କରିଥିବେ, ତ ମୂଳା ପତ୍ରରେ ଥରେ କରନ୍ତୁ, ଦେଖିବେ କେମିତି ଲାଗିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ତାକୁ ଭଲ ଭାବରେ ଏବେ ସବୁତକ ଦେଇଦେବା। ଦେଲା ପରେ ତାପରେ ଅଳ୍ପ ଟିକେ ତେଲ ବୁଲେଇ ତାକୁ ଏପଟ ସେପଟ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ବନେଇଲେ ନା ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଏପଟ ସେପଟ କରିନେବେ ଯେ ପର୍ଯ୍ୟନ୍ତ ପୁରା ମାନେ ଡିପଲି ଆପଣଙ୍କର ମାନେ ଏଇଟା ସେକି ନଯାଇଛି ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି। ବ୍ରାଉନ୍ କଲର୍ ଟିକେ ଟିକେ ହେଲା ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ସେକିବେ। ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ଆପଣମାନେ ଖାଇବେ, ନିହାତି ଟେଷ୍ଟ ଲାଗିବ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଥରେ ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।